କୋଣାର୍କର ପକ୍ଷ ଦେଶରେ ମୂର୍ତ୍ତିମନ୍ତ ଜୀବନ୍ତ ପ୍ରତିଭାଠାରୁ ଆରମ୍ଭ କରି ତାଜମହଲର ସଫେଦ ଦେହରେ ଝଲସି ଉଠୁଥିବା ସୁନ୍ଦର ଚିତ୍ରକଳା, ସବୁଠି ସେଇ ସୁନ୍ଦର ନିପୁଣ ନିହାଣର ସ୍ପର୍ଶ ଶ୍ରମିକଟିଏର। କିନ୍ତୁ ଆଜି ଶ୍ରମିକଟିଏ ନିଷ୍ପେସିତ ଏବଂ ଅବହେଳିତ। କରୋନାର ଦ୍ୱିତୀୟ ଲହରୀରେ କଲବଲ ହୋଇଯାଇଛି ଶ୍ରମିକଟିଏ। ନା ଅଛନ୍ତି ଗ୍ରାହକ, ନା ଅଛି ପେଟକୁ ମୁଠାଏ ଦାନା। ତଥାପି ସଂଘର୍ଷ ଜାରି ରଖିଛନ୍ତି ଶ୍ରମିକମାନେ।
ଗୋଟେ ଗରାଖ କିଏ ଆସିବାକୁ ନାହିଁ, ଅସୁବିଧା ଚଳୁଛୁ। କାମ କରିବାର 85 ବର୍ଷ ହେଇଗଲା ରୂପା କାମ। ଆଉ ସୁଖେ ଦୁଃଖେ ଏମିତି କଷ୍ଟମଷ୍ଟେ ଚଳିବା କଥା ଏକା, ଆଉ ଚଳିବାର ବୋଲେ ଭାରି ଅସୁବିଧା। ଆଉ ଏମିତିଆ କିଏ ଚାଲିଲେ ମଧ୍ୟ କୋଡ଼ା ଏମିତି କରାହେଲା ତ କଲୁ, ନହେଲେ ନାହିଁ। କଷ୍ଟ ରହିବା କଥା ଧୀରେ ଆଉ ପରିସ୍ଥିତି ଚଳିବା ତ ଭାରି କଷ୍ଟ, ଆଉ କିଏ।
ନାମ ବିରଞ୍ଚି ନାରାୟଣ ସାହୁ, ବୟସ 60 ବର୍ଷ। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ମୁଜାଗଡ଼ ଗ୍ରାମରେ ଏକ ଭଙ୍ଗା କୁଡ଼ିଆ ଘରେ ଆଜି ବି ଜାରି ରଖିଛନ୍ତି ନିଜ ସଂଗ୍ରାମ। ଦୀର୍ଘ 45 ବର୍ଷ ହେବ କରି ଆସୁଛନ୍ତି ରୂପା କାମ। କିନ୍ତୁ କରୋନାର ଦ୍ୱିତୀୟ ଲହରୀ ଆଜି ତାଙ୍କଠାରୁ ଛଡ଼େଇ ନେଇଛି ଜୀବିକା। ଏମିତି ବହୁତ ଶ୍ରମିକ ଦିନମଜୁରିଆ ଅଛନ୍ତି, ଯେଉଁମାନେ ଲକଡାଉନ ଅବଧି ମଧ୍ୟରେ ଭୋକ ଉପାସରେ ଦିନ କାଟୁଛନ୍ତି। ପ୍ରଶାସନର ଦୃଷ୍ଟି କେବେ ପଡ଼ିବ ଏ ମଧ୍ୟବିତ୍ତ ପରିବାରମାନଙ୍କ ଉପରେ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ମୁଜାଗଡ଼ରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।